ସିଆରପିଏଫ୍ରେ ସାମିଲ ହେବେ 100ଟି ସ୍ୱତନ୍ତ୍ର କୁକୁର। ନକ୍ସଲ ଦମନ ପାଇଁ ହେବ ପ୍ରସ୍ତୁତି। ମାଓବାଦୀ ନିପାତରେ ଯବାନମାନଙ୍କୁ ମିଳିବ ବଡ଼ ସଫଳତା। ସେଣ୍ଟ୍ରାଲ ରିର୍ଜଭ ପୋଲିସ ଫୋର୍ସରେ ସାମିଲ ହେବେ 100ଟି ବେଲଜିୟମ୍ ସେଫର୍ଡ ମାଲିନୋଇସ୍ କୁକୁର। ଜାମ୍ମୁକାଶ୍ମୀରର ମାଓବାଦୀ ଅଞ୍ଚଳରେ କାର୍ଯ୍ୟ କରିବେ ଏହି କୁକୁରମାନେ। ଏନେଇ ସୂଚନା ଦେଇଛନ୍ତି ସିଆରପିଏଫ୍ର ଜଣେ ବରିଷ୍ଠ ଅଧିକାରୀ। ସେ କହିବା ଅନୁଯାୟୀ ନୂଆ ଆସିବାକୁ ଥିବା 100ଟି କୁକୁର K9 ୟୁନିଟ୍ରେ କାର୍ଯ୍ୟ କରିବେ। ଏଥିସହ କୁକୁରମାନେ ବାଙ୍ଗାଲୋରରେ ଥିବା ଡଗ୍ ବ୍ରିଡିଂ ଆଣ୍ଡ ଟ୍ରେନିଂ ସ୍କୁଲରେ ପ୍ରଶିକ୍ଷଣ ନେବେ। ତେବେ ପ୍ରଶିକ୍ଷଣ ହେବା ପରେ କୁକୁରମାନେ ନିର୍ଦ୍ଦିଷ୍ଟ ଭାବେ ବୋମା ଚିହ୍ନଟ, ମାଓବାଦୀ ଅପରେସନ ଭଳି କାର୍ଯ୍ୟରେ LWE ଏବଂ ଜାମ୍ମୁକାଶ୍ମୀରରେ ପୋଷ୍ଟିଂ ହେବେ। ଏହା ସହ ଆହୁରି ବେଲଜିୟମ୍ ସେଫର୍ଡ କୁକୁରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ମାଓ ଅଞ୍ଚଳଗୁଡ଼ିକରେ ରଖାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ କୁକୁରମାନଙ୍କ ଟ୍ରେନିଂ ମଧ୍ୟରେ ସେମାନଙ୍କୁ ଶବ୍ଦ, ସ୍ୱାଦ, ଶୁଙ୍ଘିବା ଏବଂ ସ୍ପର୍ଶ ଭଳି ବିଭିନ୍ନ ପ୍ରଶିକ୍ଷଣ ଦିଆଯିବ, ଯେଉଁଥିରେ ସେମାନେ ମାଓବାଦୀ ଅଞ୍ଚଳରେ ବୋମା ଚିହ୍ନଟ ଭଳି କାର୍ଯ୍ୟ କରିପାରିବେ। Bureau report, Odisha Reporter.